ପାଟଯାତ୍ରା ନାଁରେ ଚାଲିଲା ମାଇକ୍ କମ୍ପିଟିସନ। ବିକଟାଳ ଶବ୍ଦରେ କମ୍ପିଲା ସାରା ରାତି। ଭୋଗରାଇର ବିଭିନ୍ନ ସ୍ଥାନରେ ପାଟଯାତ୍ରାରେ ଚାଲିଛି ଡିଜେ ପ୍ରତିଯୋଗିତା। ଗତ 2 ଦିନ ତଳେ ଭୋଗରାଇ ଥାନା ଦେଉଳା ଗାଁରେ ପାଟଯାତ୍ରାରେ ଡିଜେ କମ୍ପିଟିସନ ଚାଲିଥିବା ବେଳେ ଆଜି ପୁଣି ଭୋଗରାଇର ମାନକୁଣ୍ଡା ଗାଁରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ତେବେ ପୂର୍ବରୁ ପୁଲିସ ଆଗରେ ଏତେ ସବୁ ଘଟଣା ଘଟିଲା ପରେ ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ସବୁଠୁ ବଡ଼ କଥା ହେଲା, ଓଡ଼ିଶା ମାଟିରେ ବଙ୍ଗୀୟ ଡିଜେ ମାଲିକମାନେ କିଭଳି ଏହି ପ୍ରତିଯୋଗିତା କରିବା ପାଇଁ ସାହସ ଜୁଟାଉଛନ୍ତି, ତାକୁ ନେଇ ବି ଚର୍ଚ୍ଚା। ପାଟଯାତ୍ରା ନାଁରେ ଚାଲିଲା ମାଇକ୍ କମ୍ପିଟିସନ। ବିକଟାଳ ଶବ୍ଦରେ କମ୍ପିଲା ସାରା ରାତି। ଭୋଗରାଇର ବିଭିନ୍ନ ସ୍ଥାନରେ ପାଟଯାତ୍ରାରେ ଚାଲିଛି ଡିଜେ ପ୍ରତିଯୋଗିତା। ଗତ 2 ଦିନ ତଳେ ଭୋଗରାଇ ଥାନା ଦେଉଳା ଗାଁରେ ପାଟଯାତ୍ରାରେ ଡିଜେ କମ୍ପିଟିସନ ଚାଲିଥିବା ବେଳେ ଆଜି ପୁଣି ଭୋଗରାଇର ମାନକୁଣ୍ଡା ଗାଁରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ତେବେ ପୂର୍ବରୁ ପୁଲିସ ଆଗରେ ଏତେ ସବୁ ଘଟଣା ଘଟିଲା ପରେ ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ସବୁଠୁ ବଡ଼ କଥା ହେଲା, ଓଡ଼ିଶା ମାଟିରେ ବଙ୍ଗୀୟ ଡିଜେ ମାଲିକମାନେ କିଭଳି ଏହି ପ୍ରତିଯୋଗିତା କରିବା ପାଇଁ ସାହସ ଜୁଟାଉଛନ୍ତି, ତାକୁ ନେଇ ବି ଚର୍ଚ୍ଚା।